ଫ୍ରେଣ୍ଡସ୍, ଆଜିର ଷ୍ଟୋରିଟି ମଧୁଲିପ୍ସା ଦାସ ନାମକ ଆମର ଜଣେ ଦର୍ଶକ କଟକ ଜିଲ୍ଲା ଅଡାସପୁର ପଞ୍ଚାୟତର ନୋଟା ଗାଁରୁ ପଠାଇଛନ୍ତି। ମଧୁଲିପ୍ସା କୁହନ୍ତି, ମୋର ବାପା ଭୁବନେଶ୍ୱରରେ ଗୋଟେ ପ୍ରେସ୍ କାମ କରୁଥିଲେ। ସେ ଡେଲି କଟକରୁ ଭୁବନେଶ୍ୱର ଅପଡାଉନ୍ କରୁଥିଲେ। ସେଦିନ ଥିଲା 2018 ମସିହା ଜୁନ୍ ମାସ 11 ତାରିଖ। ଝଡ଼ି ବର୍ଷା ହେଉଥାଏ। ସେତେବେଳକୁ ରାତ୍ରି ପ୍ରାୟ 12:30 ହେବ। ମୋର ବାପାଙ୍କୁ ପ୍ରେସରୁ କଲ୍ ଆସିଲା, ତୁରନ୍ତ ଆସ, କିଛି ପ୍ରୋବ୍ଲେମ୍ ହୋଇଛି। ସହର ଜାଗା, କିନ୍ତୁ ରାତି 12:30ରେ ଗାଡ଼ି ମଟର କୁଆଡ଼ୁ ମିଳିବ? ମୋର ବାପାଙ୍କର ବାଇକ୍ ମଧ୍ୟ ଖରାପ ହୋଇ ପଡ଼ିଥାଏ। ବାପା ଭାବିଲେ ଘରଠାରୁ କିଛି ଦୂର ପରେ ମେନ୍ ରୋଡ଼ ପଡ଼ିବ, ସେଠାରେ ପହଞ୍ଚିଗଲେ ଭୁବନେଶ୍ୱର ପାଇଁ କିଛି ନା କିଛି ଗାଡ଼ି ମଟର ନିଶ୍ଚୟ ମିଳିଯିବ। ତେଣୁ ମୋର ବାପା ଚାଲି ଚାଲି ଯାଇ ମେନ୍ ରୋଡ଼ରେ ପହଞ୍ଚିଗଲେ। ସେଠାରେ 10-15 ମିନିଟ୍ ଅପେକ୍ଷା କଲା ପରେ ଗୋଟେ ଅଟୋ ଆସିଲା। ମୋର ବାପା ହାତ ଠାରି ଅଟୋକୁ ରୋକିଲେ। ଅଟୋବାଲା କହିଲା, ହଁ ସାହେବ, ମୁଁ ଭୁବନେଶ୍ୱର ଯିବି, ଆପଣ ବସନ୍ତୁ, ମୁଁ ଛାଡ଼ିଦେବି। ତାପରେ ମୋ ବାପା ଅଟୋରେ ବସି ପଡ଼ିଲେ। ସେମାନେ ସେଠାରୁ କିଛି ବାଟ ଯିବା ପରେ ଟଙ୍କପାଣି ରୋଡ ପଡ଼ିଲା। ପୁରା ରୋଡଟି ସୁନସାନ ଥିଲା। ମୋର ବାପା ଦେଖିଲେ ଆଗରେ ଜଣେ ସ୍ତ୍ରୀ ଲୋକ ନାଲି ଶାଢ଼ୀ ପିନ୍ଧି ଠିଆ ହୋଇଛି। ସେ ଅଟୋକୁ ରୋକିବା ପାଇଁ ହାତ ଠାରୁଥାଏ। ଅଟୋବାଲା ଠିକ୍ ତାରି ପାଖରେ ନେଇ ଅଟୋକୁ ରୋକିଦେଲା। ସ୍ତ୍ରୀ ଲୋକଟି ଚୁପଚାପ ଅଟୋରେ ଆସି ବସି ପଡ଼ିଲା। ହାତେ ଲମ୍ବା ଓଢ଼ଣୀରେ ତାର ମୁହଁ ଠିକରେ ଦିଶୁନଥାଏ। ଏଣେ ମୋର ବାପା ମଧ୍ୟ ବ୍ୟସ୍ତ ହେଉଥାନ୍ତି, ସେ କିପରି ଜଲ୍ଦି ପହଞ୍ଚିବେ। ସେଠାରୁ ଅଟୋ କିଛି ବାଟ ଆଗକୁ ଯାଇଥାଏ। ଠିକ୍ ସେହିଭଳି ଆଉ ଜଣେ ସ୍ତ୍ରୀ ଲୋକ ଆଗରେ ଠିଆ ହୋଇଥିବାର ମୋ ବାପା ଦେଖିଲେ। ସେ ମଧ୍ୟ ଅଟୋକୁ ରୋକି ଚୁପଚାପ ଆସି ଅଟୋରେ ବସି ପଡ଼ିଲା। ଦୁହିଁଙ୍କର ମୁହଁ ଲମ୍ବା ଓଢ଼ଣୀରେ ଠିକରେ ଦେଖାଯାଉନଥାଏ। ମୋର ବାପାଙ୍କ ମନରେ ସନ୍ଦେହ ହେଲା, ଏତେ ରାତିରେ ସ୍ତ୍ରୀ ଲୋକ ଦୁହେଁ କୁଆଡ଼େ ଯାଉଛନ୍ତି? ମୋର ବାପା ପଚାରିଲେ,
ଭଉଣୀ, ତୁମେ ଦୁହେଁ ଏତେ ରାତିରେ କୁଆଡ଼େ ଯାଉଛ?
ହେଲେ ସେମାନେ କେହି ବି ଜବାବ ଦେଲେ ନାହିଁ। ହଠାତ୍ ପ୍ରଥମ ସ୍ତ୍ରୀ ଲୋକଟି କହିଲା,
ଏଇଠି ଅଟୋ ରୋକ।
ତାପରେ ସ୍ତ୍ରୀ ଲୋକଟି ଅଟୋରୁ ଓହ୍ଲାଇ ପଡ଼ିଲା। ସେତିକି ବେଳେ ମୋ ବାପାଙ୍କର ନଜର ତାର ଦୁଇ ଗୋଡ଼ ଉପରେ ପଡ଼ିଲା। ଗୋଡ଼ ଦୁଇଟି ଓଲଟା ଥିଲା। ମୋର ବାପା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ବହୁତ ଡରିଗଲେ। ସେଠାରୁ ଅଟୋ କିଛି ବାଟ ଆଗକୁ ଯାଇଥିବ, ମୋର ବାପା ପଛକୁ ବୁଲି ଦେଖିଲେ, ସେ ସ୍ତ୍ରୀ ଲୋକଟି ବନ୍ଧତଳ ମଶାଣି ଆଡ଼କୁ ଯାଇ କୁଆଡ଼େ ଗାୟବ ହୋଇଗଲା। ମୋର ବାପା ଡରିଯାଇ ଅଟୋବାଲାକୁ କହିଲେ, ଆରେ ଭାଇ, ତୁମେ ସେ ସ୍ତ୍ରୀ ଲୋକର ଗୋଡ଼ ଦୁଇଟିକୁ ନଜର ପକାଇଛ? ସେ କିପରି ଓଲଟା ଥିଲା ଆଉ ସେ ମଶାଣି ପାଖକୁ ଯାଇ କୁଆଡ଼େ ଗାୟବ ହୋଇଗଲା? ବା ସେତିକି ବେଳେ ଦ୍ୱିତୀୟ ସ୍ତ୍ରୀ ଲୋକଟି ଏକ ବିକଟାଳ ହସ ହସିଦେଲା। ଏଣେ ଅଟୋ ମଧ୍ୟ ବନ୍ଦ ହୋଇଗଲା। ସ୍ତ୍ରୀ ଲୋକଟି ହସି ହସି କହିଲା, ସେ ମୋର ଭଉଣୀ, ଖାଲି ତା ଗୋଡ଼ ଓଲଟା ନୁହେଁ, ମୋ ଗୋଡ଼ ମଧ୍ୟ ଓଲଟା, ଏ ଦେଖ।
ସତ ତାର ଗୋଡ଼ ଦୁଇଟି ମଧ୍ୟ ଓଲଟା ଥିଲା। ମୋର ବାପା ଓ ଅଟୋବାଲା ଦୁହେଁ ଭୟରେ ଥରୁଥାନ୍ତି। ଠିକ୍ ସେତିକି ବେଳେ ସ୍ତ୍ରୀ ଲୋକଟି ତାର ଓଢ଼ଣୀ ଖୋଲିଦେଲା। ତାର ସେ ବିକଟାଳ ରୂପ ଦେଖି ମୋର ବାପା ଆଉ ଅଟୋବାଲା ଦୁହେଁ ବେହୋସ ହୋଇଗଲେ। ତାପର ଦିନ ସକାଳ ହେଲା, କିଛି ଲୋକ ଆସି ତାଙ୍କୁ ଉଠାଇଲେ। ହଁ ଫ୍ରେଣ୍ଡସ୍, ସେଠାକାର ଲୋକେ କୁହନ୍ତି ସେହି ଜାଗାରେ ଦୁଇ ଜଣ ନୂଆ ବିବାହିତ ଭଉଣୀଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା। ଆଉ ସେବେଠୁ ଏହି ରାସ୍ତାରେ ବେଳେବେଳେ ଅଧରାତିରେ ସେମାନେ ବୁଲନ୍ତି।